ହାଇ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେମିତି କ'ଣ ରହୁଛି କ'ଣ ନାହିଁ, ଆପଣମାନେ ଦେଖିଥିଲେ ସେଦିନ ବାହାଘରକୁ ଯାଇଥିଲି, ଗୋଟିଏ ବ୍ଲଗ୍ ଦେଇଥିଲି। ଏଇଟା ଦୁଇଟା ବ୍ଲଗ୍ ମୁଁ କରିଛି। ଏଇଟା ଆଉ ଗୋଟିଏ ବ୍ଲଗ୍ ସେଦିନର ରାତିର, ଯେତେବେଳେ ଆମେ ବାହାଘରୁ ରିଟର୍ଣ୍ଣ କଲୁ ସେଇ ଦିନର ବ୍ଲଗ୍ଟା ଏଇଟା। ଆଉ ସେଦିନ ଆମେ ଯାଇଥିଲୁ ଗୋଟେ ପଟେ, ଆସିଲୁ ଗୋଟେ ପଟେ, କାହିଁକିନା ଏପଟେ ଯେଉଁପଟେ ଆମେ ଆସୁଛେ ସେଇପଟେ ହେଉଛି ମୋ ଭଉଣୀ ଘର, ତାପରେ ମୋ ପିଇଶାଶୁ ଘର। କିନ୍ତୁ ମୋ ଭଉଣୀ ତ ନାହିଁ, ଭଉଣୀ ଘରକୁ ଯାଇପାରିଲୁନି। ଆଗକୁ ଦେଖନ୍ତୁ, ନିହାତି ମୋ ପିଇଶାଶୁ ଘର ଦେଖେଇବି, କେମିତି କ'ଣ ରହୁଛନ୍ତି କ'ଣ ନାହିଁ, କିଏ କିଏ ଅଛନ୍ତି ମୋ ପିଇଶାଶୁ ଘରେ। ତମେ ଦେଖି ତ ଜାଣିସାରିବେନି ମୁଁ ମୋ ପିଇଶାଶୁ ଘରକୁ ଯାଉଛି ଏଇ ବାଟରେ। ଏଇ ବାଟଟା କିନ୍ତୁ ବହୁତ ମାନେ ଏତେ ସୁନ୍ଦର ବାଟଟା ଜାଣୁଥିବେ, ମାନେ ଗାଈ ଗୋରୁ ସମସ୍ତେ ଅଛନ୍ତି ଏଇ ବାଟରେ। ସେ ବାଟରେ ଖାଲି ମାନେ ଅନ୍ଧାର ବେଶୀ, ସେପଟେ ରାତି ହେଲେ ଟିକେ ଭୟ ଲାଗିବ। ଏପଟେ କିନ୍ତୁ ଆଉ ଭୟ କିଛି ନାହିଁ ଏପଟେ, କାହିଁକିନା ସାହି ଭିତରେ ଗାଁ ଭିତରେ ଯେମିତି ଦେଇକି ଆମେ ଯାଉଛେ ସେଇଭଳିଆ। କିନ୍ତୁ ବାଟ ବି ରାସ୍ତା ବି ଭଲ ନୂଆ ଭଳିଆ ହେଇଯାଇଛି, ନୂଆ ବୋଲିକି ମାନେ ବାଟ ଭଲ ଅଛି। ଆଉ ସେପଟ ବାଟ ଅପେକ୍ଷା ଏପଟ ବାଟଟା ଭଲ ଅଛି, ସେଥିଲାଗି। ଆଉ ଏଇ ବାଟରେ କାହିଁକିନା ଏଇ ବାଟରେ ପଡ଼ିବ ମୋ ଭଉଣୀ ଘର, ଯେମିତି କହିଛି, କାହିଁକିନା ଭଉଣୀ ଘରକୁ ଯିବାକୁ ମୋ ଭଉଣୀ ହିଁ ମୋ ପାଖରେ ନାହିଁ। ଆଉ ଏଇଠି ମୋ ପିଇଶାଶୁ ଘର ଦେଖନ୍ତୁ କେମିତି ରହୁଛି, ନିହାତି କମେଣ୍ଟ କରି ଜଣେଇବେ। ମୁଁ ଏବେ ଆସିକି ମୋ ପିଇଶାଶୁ ଘରେ, ମୋ ପିଇଶାଶୁ ଘରେ ପହଞ୍ଚି ଯାଇଛି। ସେ ବଡ଼ ପିଇସି ନାନୀ ଘରକୁ ଯାଇଥିଲି, ଏଠି ସାନ ପିଇସି ନାନୀ, ମୋ ଦି ଯା, ମୋର ଗୋଟେ ଯା ପରା। ନାନୀ ହେରିକା ସବୁ ସେପଟେ ଅଛନ୍ତି। ଇଏ ମୋର ଯା ଖଣ୍ଡିକ ବନେଇବି। ସାଗର, ଟିକେ ଇଆଡ଼େ ଆଇଲ।
ଚିପ୍ସ ଅଛି।
ଆଉ ଟିକେ ଇଆଡ଼େ ଆସୁନ, ଖଣ୍ଡିକ ଦିଅର ଖଣ୍ଡିକ।
ବଢିଗଲାଣି, ମୋଟା ହେଇଗଲାଣି।
ମୋଟା ନୁହଁ, ଦେଖାଯାଉଛି।
ତାକୁ ଯୋଉ ଗଳ୍ପ କାମ ହଉଛି ଟିକେ।
କାହିଁ ତ ହଉଛ କିରେ ଦିନକୁ ଦିନ ଟୋକାରା ହେଇକି?
ଟୋକା 44 ବର୍ଷ
ଯା ମୋ 44, 50 ବର୍ଷ ହେଇଯିବଣି।
ଯୋଉ ମିକ୍ସଚର ଚିପ୍ସ ନାହିଁ।
ଅନୁ ଆମର ଚାହା ଚାହା ବନଉଛି ଯା ମୋର।
ଖାଲି ମିକ୍ସଚର ଯୋଉ ଅଲଗା ଅଛି ଯୋଉ ସେଗୁଡା ଦେଇଦେବି କି? ମିକ୍ସଚରଟା ଆଣିପାରିବେ ପ୍ୟାକେଟଟା କି?
ଏଇଟା ମୋ ନାନୀ ଘର ରୋଷେଇ ଘର।
ଅଛନ୍ତି ଏଠି ଗୋଟେ
ଅନୁ ଆମର ସେପଟେ ଇଏ କରୁଛି।
ଅଛନ୍ତି।
ଚାଲ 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 ଚାଲ, ଯିବା ସେପଟକୁ ଆମେ।
ଏଇନା ଆସି ଭୁବନେଶ୍ୱରରୁ ଆଉଛି, ଜାଣିଲୁ କି?
ଦୀପା।
ଦୀପା ଆଇଛି ତ।
ଓହୋ, ନାନୀ କଣ ମତେ ଛାତ ଉପରେ ନେଲେ, ମୋ ପିଇସି ନାନୀ। ଆସିଲା ନାନୀ। ମୁଁ ଉପର ଘର ଦେଖିନି, ଆରଥରକ ଆଇଥିଲି ତ ଆସିନି ପିଇସାଙ୍କ ବେଳକୁ। ନାନୀ ଘର ଆମର ଦି ମହଲା ଘର। ଏ ଘରର ହେଇଥିଲା, ମୁଁ ଦେଖିନି। ଠାକୁର ଘର ମୁଁ ଆଇଁଷ ଫାଇଁଷ ଖାଇଛି, ମୁଁ ଯିବିନି। ହଁ, ଏଇ ରୁମରେ ପଛରେ ତ ହେଲା ନା ନାନୀ? ଏଇ ରୁମରେ ତ ପିଇସାଙ୍କ ବେଳକୁ ବି ହେଇଯାଇଥିଲା। ଏ ଘରର ହେଇଯାଇଥିଲା ନା?
ଘର ହେଇଯାଇଛି।
ରହିନଥିଲା।
ହେଇନି, କବାଟ ଲାଗିନି, କବାଟ।
ଖବର ଲାଗିବ, କ'ଣ କରିବ, ଏଇଟା ପୁରୁଣା ଘର ଗୁରା। ହେଲା ହେଲା, କାଲି ତୋ ମମି ରୁମ୍ ଉପରେ ରହୁଥିଲେ ଟି।
ଏଇଟା ଗଦି ହେଇଥିବା ଦେଖୁନ।
ଆଉ କ'ଣ କରିବ, ସବୁ ଗଦିଆ ହେଇଛି। ନାନୀ, ମିଠା କୋଳି।
ମିଠା କି ଘଟା ମୁଁ ଖାଉଛି, ମୋ ଦେହ ତ ଭଲ ନାହିଁ। ଲୁଣ ପଡ଼ିଛି ଖାଉନୁ।
କୋଉଟା ଲୁଣ ପଡ଼ିଛି? ହଁ, ଏଇଟା ଲୁଣ ପାଇନି।
ଏବେ କାଲି ପକେଇଲି।
ସେଇଥିପାଇଁ ହେଇନି।
ନା ବା।
ମୁଁ ଆଜି ଢେର ଖାଇଲି ବରକୋଳି। ସେ ଯୋଉ ନାନୀଙ୍କ ଘଟି ବାଇରେ ଅଛି, ଦାଣ୍ଡ ପଟେ ଅଛି, ଡେଲି ହେଇନି, ପାରି ହଉନି। ଭଣଜା ମଣି। ହଁ, ଗୋଟେ ଛାତଟା ନା କି? ହଁ, ବଢିଆ ହେଲା।
କାମ ହଉଛି।
ଏପଟକୁ ମଝିରେ ପୁରା ଇଏ ହେଇଗଲା ଆଉ ନା କି? ଗଲା, ମୁଁ ଦିନ ବେଳେ ଆଇଲେ ସିନା ଦେଖିଥାନ୍ତୁ।
ପଲ ସାଙ୍ଗେ ଥିଲା।
ଏ ପୁରା ମନ୍ଦିର ପୁରା ଦେଖାଯିବ ବାବୁ। ଇଏ ପୁରା ମନ୍ଦିର ନାନୀ।
ଆଗକୁ ଯାଅନି, ହୁସିଆର।
କାହିଁକି?
କାମ ଚାଲିଛି।
ପୁରା ମନ୍ଦିର ନାନୀ ଘର ପାଖରେ ଛାତ ଉପରେ ଠାକୁର ଏ ଚିକୁ ଅନା, ଆରେ ଲୋ ଲୋ ଲୋ, ଆସ ହାରି ହାରିଲୋ ମୋ ଧନ, ଆସ ଆସ।
ଏଇ ଖାନା ତୁ। ଓଇ, ତୋ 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 ତୋ।
ଆସେ ଆସେ ଆସେ। ଏଇଠି ତ ଭୋଜି ଭାତ ହୁଏ ନା କି ଏଇ ସାଇଡରେ? ମତେ ଦେଖିଲୁ, ଇଆଡ଼େ ଦେଖା, ଇଆଡ଼େ ଇଆଡ଼େ ଦେଖା। ନାନୀ ଘର ଛାତ ଉପରେ ଇଏ ଆମର ନାନୀ ଘର ଗାଁଟା ପୁରା ହେଇଛି।
ଏଇଠି ବି ଯେତେବେଳେ କାମ ମୋ ବାବା କରିଛନ୍ତି।
ଏଇ ଝାଡ଼ା କଣ?
କରେଣ୍ଟ
ଏଗୁଡ଼ା କାମ ସଇଲା।
ଇଆଡ଼େ ଆସେ, ତୁ ତଳକୁ ତୁ ତଳକୁ ଅଜା କରିଛନ୍ତି। ପିଇ ଦିଅ ଗୋଟେ ଶ୍ରଦ୍ଧାରେ।
ହାପି ଯେତେବେଳେ ଆସିବେ କହିବେ ଚା କରିକି ଦିଅ, ପିଇକି ଯିବି।
କିଏ ହାପିଟି ତାଙ୍କର? ସିଏ ଚା ପିଇବେ। ସେ କଣ ଚା ପିଇବୁ?
ହ୍ୟାଲୋ ଦିଦି, ତୁ ଭଲ ନା?
ସେ ଭାଇ ଭଉଣୀ କଥା ହେଲେ। ମାମା ଦେଇ ଝିଅ ପା।
ଆଉ ର କାହିଁ ହଉ।
ଏଇଟା ମୋ ଧନଟା। ଧନ ଟିକେ ଆଇଲୁ, ଗେଲେ ଦେଲି, ଧନ ଟିକେ ଧଇଲୁ।
ଆଉ ତୋ ଗାଁ?
ନୟାଗଡ଼।
ନୟାଗଡ଼ ନା? ପାଠ କୋଉ ଯାଏଁ ପଢିଲୁ?
ରହିଯା ରହିଯା, ତୁ ରହିଯାନୁ ଶୁଭ।
ପାଠ କୋଉ ଯାଏଁ ପଢିଲୁ? ଆଉ ନଣ୍ଡା କିଏ କଲା?
ମାମା ଦେଖେ, ପୁଅ ତମର ନୁହଁ, ଝିଅକୁ ମୋର ପାଠ ପାଠ କରୁଛି, ଦେଖୁଥା ନା ଗାଁ ସବୁ ପଚାରୁଛି ବସିକି।
ନଣ୍ଡା କିଏ କଲା? ନଣ୍ଡା କିଏ କଲା? ମୁଁ ଯାହା
ସେ ବି ନାନୀ
ଏ ନାଇଁ, ନଣ୍ଡା କିଏ କଲା? ଦେଖିବୁ ର ର।
ଏ
ନାନୀ ରହିଲୁ।
ଦେଖ ତା ନାନୀ
ତୁ ଡରିଲା।
ଭାଇ ଭଉଣୀକି ଦେଖ। ରହିଯା ବାବା, ରହିଯା।
ମୁଁ ମୁଣ୍ଡ
ଚିକୁ, ଏଇଠି ଟିକେ, ଏଇଠି ଟିକେ। ଲାଇଟଟା ଆଉଛି ଏପଟକୁ ଆସ। ହଉନି ପରା ନାନୀ ବୁଝା। ଏ ଶୁଭ, ଏଠିକି ଆ, ଏଠିକି ଏଠିକି ଏଠିକି।
ଶିବୁଦା ନା?
ଆସୁନୁ ଶୁଭ, ଶୁଭ ଆ। ମୋ ସିଆ ନାହିଁ। ନାନୀ।
କଣ ନାଣ୍ଡି ଯାଉଛୁ? ଭାଇ ଦିଆଟି।
ଚାଲ ନାନୀ, ତ ଆମେ ଯାଉଛୁ ପଳେଇବୁ, ରାତି ଅଧିକ ହେଲାଣି ନା। ନାନୀ ଘର ଏଇଠି ପାଖରେ ଯଦି ଦେଇକି ଯିବୁ, ସେଇଥିପାଇଁକା ନାନୀକି ଟିକେ ନ ଦେଖିକି ଗଲେ ଭଲ ଲାଗିବନି।
ମୁଁ କହିଲି ମୁଁ ଆସିନାହାନ୍ତି ବୋଧେ।
ନା, ଏଇପଟେ ମୁଁ ଯିବି, ମୁଁ ନ ଆସିଲେ ନାହିଁ, ଏଇପଟେ ଯିବି, ମୁଁ କେବେ ଫେରିକି ଯିବିନି।
ଅଜାଙ୍କୁ ନମାଇ ଯାଉ ଅଜାକୁ ଶୁଣୁ ଅଜାକୁ ଆଇକି ସିଦି ମୁଁ ଭୋଜି ଖାଇକି
ସେଇଠି କୋଉ ପରିସ୍ଥିତିରେ ଯାଇଥିବି କେତେବେଳେ ଯାଇଥିବି। ମୁଁ ଏପଟେ ବି କେତେବେଳେ ବି ଆସେନି ତ। ମାନେ ନାନୀ ଘର ମୁଁ କେବେ ଯାଇକି ଏପଟେ ଦେଇକି ଯାଏନି। ଚାଲ ଯିବା ଭାରି। ଏ ଚିକୁ, ଧନୁ।
ଆଉ ଦିନ ଆସିଛ।
ଆଉ
ରହିଲନି ଏଇନା, ଭାଉଜ କାମରେ ଆସିଥାନ୍ତି, ଦେଖିଥାନ୍ତି।
କଣ କରିବି, ଯିବା ସ୍ତ୍ରୀକି ଦେଖିବାକୁ ଯୋଗ
ଯିବା ତାକୁ ଭାଉଜ
କାହିଁକି ଦେଖିଲୁ ଗଲୁ କୋଉଠି ନାହିଁ।
ନାହିଁ। ମୁଁ ଯାଉଛି ଯିବି।
ସରିଆନି। ହଁ ହଉ।
କୋଉଦିନ ଯିବ ହେଲା।
ହଁ, ଯିବା ବୁଲିକି ଆସିବା ଆଉ।
ଏ ମତେ ମନେ ରଖିଥାଲ କିଛି ନହେଲେ ନାହିଁ।
କି କଥା, ମୁଁ ଦେଖୁଛି ତମକୁ ସବୁବେଳେ ଫୋନରେ। ଚାଲ ହଁ।
ହଁ, ମୁଁ ସବୁବେଳେ ଦେଖୁଛି।
ଦେଖୁଛି ଭାଉଜଙ୍କ ଗୀତ ବୋଲିଲେ ଆଉ।
ଟାଇମଟା ଭଗବାନ ତ ଗଢ଼ିଛନ୍ତି ସେଇଭଳିଆ, ଆଉ କଣ କରିବା, ଟାଇମ ପାସ୍।
ଖର୍ଚ୍ଚ କର, ଖର୍ଚ୍ଚ କର, ରଖେ।
ମୋ ସୁନା ପୁଅଟାଟି ରଖିଥା ସବୁ ହେଲା।
ଛୋଟ ପିଲା ସିଏ।
ହଁ, ଛୋଟ ପିଲା।
ନାଇଁ ନାଇଁ ନାଇଁ, ସମସ୍ତେ
ନାଇଁ।
ମାଡ଼ ହବ ଦେ ଭାଉଜ ଦେ।
ମାଇଁ ଆଇଛି।
ମୁଁ ଛୋଟ ପିଲା।
ଝିଅ ନାହିଁ ତ ତାକୁ କଣ ଦେବି କଣ?
ନା, କାଇଁ ତମ ଝିଅ ରଖିଲା ବେଳକୁ ହଉନି।
ନାଇଁ, ମୋ ଝିଅ ରଖିଛି ଗୋଟେ, ତୋର ଗୋଟେ, ତା ଝିଅର ଗୋଟେ।
ଦେଖା ନା, ଥାଉ, ମୋର ଥାଉ, ମୁଁ ନେଇଛି ପରା।
ନାଇଁ,
ତମ ଘର ଗୋଟିଏ ନେଇଛି, ମୁଁ ନେଇଛି, ମୁଁ ନେଇଛି।
ଭାଉଜ ଯେତେବେଳେ ଟାଇମ ମିଳେ ଭାଉଜ।
ମୁଣ୍ଡିଆ ମାର।
ଥାଉ ଝିଅ, ଝିଅ ତ ଯିବ।
ଥାଉ ଥାଉ।
ସୋନିକି ବହୁତ ବହୁତ କହିବ।
ଅନୁ କେତେବେଳେ ଯିବ ସବୁ?
ହଁ,
ସୋନିର ହେଲେ ତ
ହଁ,
ଏ ତମେ ସବୁ ଯିବ, ଆମେ
କମ୍ପଲସରି ଯିବି ଆଉ।
ତମେ ଯିବ।
ଆସିବୁନି, ତମେ ଯିବ ହେଲା।
ହଁ, ମା ହଁ।
ସୋନି ମୋ ସାଙ୍ଗ।
ଏ ସାଗରକୁ ନେଇକି ପଳେଇବୁ। ହଁ, ହଉ ନୁହଁ।
ନମସ୍କାର।
ଆଇଲ ମୋ ଥଣ୍ଡା।
ଝିଅ ଯିବ ସବୁ।
ଚାଲ ଚାଲ ଚାଲ।
ମାମୁଁଙ୍କୁ ମୁଣ୍ଡିଆ ମାରିବ, ମାମୁଁଙ୍କୁ ଟିକେ ମୁଣ୍ଡିଆ ମାରିବ।
ଯାଉନ।
ଅନୁ, ମୁଁ ଯାଉଛି।
ଏକୁ ନେଇଯାଅ ଭୁବନେଶ୍ୱର।
ହଁ, ହେଲା।
ଏକୁ ଟିକେ ନେଇଯାଅ ଭୁବନେଶ୍ୱର।
ନୟାଗଡ଼ ଅଛି। ମାମା ଯାଉଛି।
ନାଇଁ ନାଇଁ।
ହଁ, ଯିବରେ କୋଉଦିନ?
ହଁ ହଁ ହଁ, ଯିବା ଯିବା ଆଜ୍ଞା।
ନାନୀ ଯାଉଛି। ହଁ,
ଏଇ ଛୁଟି ହେଲେ ମୁଁ ଯାଉଛି, ଏ ମାସ ତ ଛୁଟି ନାହିଁ କୁଆଡେ।
ଥା ନାନୀ ଯିବୁ।
ଭଲ।
ହଁ ନାନୀ, ଚାଲ ଆଜି ପଳେଇବା।
ହଁ।
ସ୍କୁଲଟା କୋଉଟା?
ଆଜ୍ଞା।
ଯାଉନ, ଟିକେ ମନ୍ଦିର ଯୋଉ ସୁଟିଂ କରିଦେଇ ପଳେଇବ, ବଢିଆ ଜାଗା।
ଟାଙ୍ଗିରେ ଅଛି।
ମନ୍ଦିର ମତେ ଦିନରେ ଡାକିଥିଲ, ଦେଖିଥିଲ?
ଥରେ ଖାଲି ବୁଲିକି ପଳେଇ
ହଁ, ଦେଖିଥିଲ କି?
ଦିନେ ପୁରା।
କହ।
ଦେଖି ଆସ, ଦେଖି ଆସ।
ନାଇଁ, ମୁଁ ଯିବିନି। ଆରେ ନାଇଁ, ଆରେ ପଳେଇଗଲେ।
ଏ ଆଗକୁ ସେ ଆସିବେ, ଆସନ୍ତୁ, ଚାଲ। ସେ ଆଗରେ ଯିବ, ଆସ ଆସ, ଚାଲ। ମନ୍ଦିର ସୁଟିଂ କରିଦେ ଟିକେ।
ଟୋକା ଆମ ବାବା ତିଆରି କରିଛନ୍ତି। ଆଉ ଏବେ କଣ ତିଆରି ହେଇଛି?
ଏଇ ତ କରିଥିଲେ କି ଗଲ।
କିଏ? ଏବେ କଣ ବାବା କୋଉଠି ଗୋଟେ କଣ ତିଆରି କରିବେ ବୋଲି କହୁଥିଲେ।
ସେ ଗେଟ୍ଟା କରିଛନ୍ତି, ଗେଟ୍ ମନ୍ଦିର ଭିତରେ ବୁଲିବ।
ଦେଖ, ମନ୍ଦିର ଭିତରକୁ ପୁଣି ଯିବେ।
ରାତିରେ ମୁଁ ଆଇଁଷ ଫାଇଁଷ ଖାଇଛି ରେ।
ହଁ, ଆଇଁଷ ମାରି ଲୋକ।
ହଉଛନ୍ତି ନା ମାରି ଲୋକ। ମୋ ଦିଅର ଖଣ୍ଡିକେ ଏମିତି ପଚାରିବା ନାହିଁ, ଗୋଟେ କଲ୍ କରିକି ପଚାରିବା ନାହିଁ। ମୋ ଭାଉଜ ଭାଇ ଥିଲା ବେଳେ ହଜାର ଥର ଫୋନ୍ କରିବି। ମୋ ଭାଇ ପାଖକୁ ନୁହଁ, ଭାଉଜ ପାଖକୁ ଫୋନ୍ କରିବି। ଏ ଭାଇ ଗଲା ପରେ ଭାଉଜ କେହି ପଚାରିବେନି।
ଘର ପଡ଼ିଗଲାଣି।
ମନ୍ଦିର କିନ୍ତୁ ଭଲ ଲାଗୁଥିଲା କିନ୍ତୁ।
ଭିତରେ ବୁଲି, ଭିତରେ ବୁଲି ଯାଉଛନ୍ତି।
ଭିତରେ ମୁଁ ଆଇଁଷ ଫାଇଁଷ ଖାଇଛି ଶିବ ମନ୍ଦିର ବୁଝିଲ। ମନ୍ଦିରଟା ପୁରା ପୁରା ଭଲ ହେଇଛି। ମୁଁ ଛାତ ଉପରେ ଯାଇକି କରିଥିଲି। ଚାଲ, ମୁଁ ରହିଲି, ଚାଲ।
ପୁଅ ଯିବ କେତେବେଳେ? ମତେ ଦବ, ହ୍ୱାଟ୍ସଆପରେ ପଠେଇବ।
ହଁ, ପଠେଇଦେବି ଆଉ।
ପଠେଇଦବ।
ହେଲା, ଠିକଣା ପଠେଇଦବ।
ଠିକଣା ପଠେଇ ମୁଁ ଆସିବି। ବଡ଼ କଟକ କଷ୍ଟ ହେଇଯିବ ଆଉ।
ଚାଲ।
ଘରଦ୍ୱାର ଭଲ କରିଛନ୍ତି, କଲେଣି ଆଉ କଣ?
ହଁ, ଉପରେ ତିନି ମଲା ଏଠି ବାଡ଼େଇଲେ ଆଉ।
ପୁଅ ଏମିତି।
ମୋର କାଇଁ ଲାଇଟ୍ ଆସୁନି କିରେ ଭଲରେ?
ଗୁଡୁ ଭଲ ଧରିଥା। ତମ ପାଲ ବାପା ଧରିଛନ୍ତି। ଦିଆ ଦିଆ। ଘର ପଟେ ହାପୁଡ଼ିକି ଆଇଲି ତମ ଘର ଦେଇ।
ବାବା, ଏଠି କଣ ହଉଛି ଯୋଉ ଇଏ ଖୁସି ଆମେ ଆସିବା।
ଯାଇଛନ୍ତି, ପଇସା ପଠେଇଥିଲା। ସିଏ ତାଙ୍କର ଘର କାମ।
ଏବେ ଆମେ ଆସି ଘରେ ପହଞ୍ଚିଲୁ। ଟାଇମ୍ ହେଇଛି କେତେଟା? 8:10 ହେଇଛି। ଆଜ୍ଞା, ହଉ, ତୁ ମୁଁ ତ ଏଠେଇ, ତୁ ସେଠେଇ, ମୁଁ କେମିତି ବାହାର କରିବି? ଆଜ୍ଞା, ପୁରା ମୁଣ୍ଡ ପୁରା ଜୋରସୋରେ ବିନ୍ଧିଲାଣି, ଦିନ ଯାକ ପୁରା ଏପଟ ସେପଟ ହେଇକି। ବଦଳି ପଡ଼ିଆ। ତାପରେ ଆପଣ ଆମର ଆମେ ଯେଉଁ ବାହାଘରକୁ ଯାଇଥିଲୁ, ଚିକୁ ସେଇଠୁ ଆଣିଲୁ ନା ବାବାଙ୍କଠୁ? ସେଇଥିରେ ଦେବୁ ଆଉ ଖାଇବୁ। ଚିକୁ ଦେଖ, ଆସ ଜାଗା ଖାଇବ ବାଢ଼ିଦେଲାଣି। କ୍ଷୀରି ଆଇଛି, ଆଉ ଏଇଟା ମାଛ ଆସିଛି, ଏଇଟା ଘାଣ୍ଟ ତରକାରୀ ଅଛି, ଆଉ ଚିକେନ୍ ଫିକେନ୍ କ'ଣ ଚିକୁ ସବୁ ଆଣିଛି, ମାନେ ତାଙ୍କ ବାବାଙ୍କଠୁ ମାଗିକି।
ସରିଯାଇଥିଲା ପରା।
ମାନେ ତାଙ୍କ ନନା, ବଡ଼ ନନା ସବୁ ଦେଇଛନ୍ତି ବାହାଘରରେ। ବାବା ଆମର ଇଏ କରୁଛନ୍ତି।
ଚିକେନ ଆଣିଥିଲି।
ମୋ ଭଣଜା ଦେଇଛନ୍ତି।
ଥୋଇଲା ବେଳକୁ ଗୋଟେ ବୁଢୀଟେ ନେଇଯାଇଛି କେତେବେଳେ ବାଡ଼ି।
ହଁ, ଆଚ୍ଛା, ସବୁ ନେଇଯାଇଛନ୍ତି, ନନା ଆମର ଦେଇଛନ୍ତି ଘର ପାଇଁ।
ପାଣି କେତେ ସର୍ଟେଜ ଦେଖୁଛୁ ନା? ଏଇଥିପାଇଁ କହୁଛି ପାଣି ଦେଖି ଯାଇକି।
ସେପଟେ ପାଣି ପୁରା ସର୍ଟେଜ ପୁରା।